ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଆପଣ କ'ଣ ମୀନ ରାଶିର? ଯଦି ହଁ, ତେବେ ଏହି ଭିଡ଼ିଓକୁ କେବଳ ଏକ ଭବିଷ୍ୟତବାଣୀ ନୁହେଁ, ବରଂ ଆପଣଙ୍କର ଅସ୍ତିତ୍ୱର ଏକ ଦର୍ପଣ ବୋଲି ଭାବନ୍ତୁ। ମୀନ ରାଶି ଏକ ରହସ୍ୟ, ଏକ ନଦୀ ପରି ଯାହା ଶାନ୍ତ ଦେଖାଯାଏ, କିନ୍ତୁ ଭିତରେ ଅଗଣିତ ଭାବନାର ଏକ ଲହରୀ ବହନ କରେ। ଜନ୍ମରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି ରାଶିର ଜୀବନ ଏକ ଅଦୃଶ୍ୟ ଗ୍ରହ ନାଟକ ଦ୍ୱାରା ଗଢ଼ି ଉଠିଥାଏ, ଯାହା ସେମାନଙ୍କୁ କେତେବେଳେ ଆକାଶର ଉଚ୍ଚତାକୁ ଉଠାଇଥାଏ ଏବଂ କେତେବେଳେ ଏକକାତିର ଉପଖାତିରେ ନିମ୍ନଗ୍ନି କରିଥାଏ। ଚନ୍ଦ୍ର ହେତୁ ଶୈଶବ ସ୍ୱପ୍ନର ଦର୍ଶନ ଆଣିଥାଏ, କୈଶୋର ବୃହସ୍ପତିଙ୍କ ଠାରୁ ଜ୍ଞାନ ଆଣିଥାଏ ଏବଂ ତାପରେ ପରିଣତ ବୟସରେ ଶନି, ରାହୁ ଏବଂ କେତୁଙ୍କର ପ୍ରଭାବ ମାଧ୍ୟମରେ ଅଭ୍ୟନ୍ତରୀଣ ସଂଘର୍ଷର ପରୀକ୍ଷା। ପ୍ରତ୍ୟେକ ବୟସରେ ଗୋଟିଏ କିମ୍ବା ଅନ୍ୟ ଏକ ଗ୍ରହ ସେମାନଙ୍କୁ ପରୀକ୍ଷା କରେ ଏବଂ ତାପରେ ଆଶ୍ଚର୍ଯ୍ୟଜନକ ଭାବରେ ଅନ୍ୟ ଏକ ଗ୍ରହ ସମର୍ଥନ ପ୍ରଦାନ କରେ। ଆଜିର ଯାତ୍ରାରେ ଆମେ ଅନୁସନ୍ଧାନ କରିବୁ ଯେ କେଉଁ ଗ୍ରହମାନେ ଜୀବନର କେଉଁ ମୁହୂର୍ତ୍ତରେ ସେମାନଙ୍କୁ ପରୀକ୍ଷା କରନ୍ତି, ତେବେ ମୀନ କେବେ ଭାଙ୍ଗି ପଡ଼ନ୍ତି ଏବଂ କେତେବେଳେ ସେମାନେ ଶକ୍ତିଶାଳୀ ହୋଇ ଉଭା ହୁଅନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ପ୍ରକାଶିତ ହେବାକୁ ଥିବା ପ୍ରକାଶ ଗୁଡ଼ିକ ଆପଣଙ୍କର ମୂଳକୁ ଦୋହଲାଇ ଦେବ। କିଛି ତିକ୍ତ ସତ୍ୟ ପ୍ରକାଶ କରିବି ଯାହା ଆପଣଙ୍କ ଜୀବନର ଅବିଚ୍ଛେଦ୍ୟ ଅଂଶ। ଏବଂ ଭିଡ଼ିଓର ଦ୍ୱିତୀୟ ଭାଗରେ ଆମେ ଆପଣଙ୍କୁ ମୀନରାଶି ସହିତ ଜଡ଼ିତ ଶୁଭ ଅଶୁଭ ଜିନିଷ ଗୁଡ଼ିକ ବିଷୟରେ କହିବୁ, ଯାହା ଆପଣମାନଙ୍କୁ ଏହି ସମୟ ଚକ୍ରରୁ ବାହାର କରିବାରେ ସହାୟକ ପ୍ରମାଣିତ ହେବ। ତେବେ ବନ୍ଧୁଗଣ, କ'ଣ ସେହି ପର୍ଯ୍ୟାୟ ଯାହା ଆପଣଙ୍କୁ ଅନେକ ଦ୍ୱନ୍ଦ୍ୱରେ ବି ଶାନ୍ତି ପ୍ରଦାନ କରେ ଏବଂ ଯାହା ଆପଣଙ୍କୁ ଅନେକ କଷ୍ଟରେ ବି ଶୁଭତ୍ୱ ପ୍ରଦାନ କରେ ଏବଂ ଶାନ୍ତି ପ୍ରଦାନ କରେ, ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଯଦି ଆପଣଙ୍କର ମୀନରାଶି ହୋଇଥାଏ, ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ ଯଦି ଆପଣ ଚାହାନ୍ତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହୁ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଇଥାଏ। ଏବେ ଆସନ୍ତୁ, ଆପଣଙ୍କ ଜୀବନର ପ୍ରଥମ ସତ୍ୟ ହେଉଛି ମୀନରାଶିର ପିଲାଦିନ ଅଧା ଖୋଲା ଆଖିରେ ଦେଖାଯାଇଥିବା ସ୍ୱପ୍ନ ପରି ନିରୀହ, କୋମଳ ଏବଂ କଳ୍ପନାରେ ବୁଡ଼ି ରହିଥାଏ। ପିଲାଦିନରୁ ଏହି ପିଲାମାନେ ଅତ୍ୟନ୍ତ ଭାବପ୍ରବଣ ହୋଇଥାନ୍ତି, ଅନ୍ୟମାନଙ୍କ ଦୁଃଖକୁ ଗ୍ରହଣ କରନ୍ତି। ଯଦି ଚନ୍ଦ୍ର, ବୃହସ୍ପତି କିମ୍ବା ଶୁକ୍ର ସକାରାତ୍ମକ ଭାବରେ ପ୍ରଭାବିତ ହୁଅନ୍ତି, ତେବେ ମୀନରାଶିର ପିଲାଦିନ କଳାତ୍ମକ, କୋମଳ ଏବଂ ଅନ୍ୟମାନଙ୍କ ପ୍ରତି ଖୁସି ହେବା ଦ୍ୱାରା ବର୍ଣ୍ଣିତ ହୋଇଥାଏ। ସେମାନେ ସଙ୍ଗୀତ, ଚିତ୍ରକଳା ଏବଂ ସାହିତ୍ୟ ଭଳି ଜିନିଷରେ ସ୍ୱାଭାବିକ ଭାବରେ ଆଗ୍ରହୀ ହୁଅନ୍ତି। କିନ୍ତୁ ଯଦି ରାହୁ, ଶନି କିମ୍ବା କେତୁ ପ୍ରଭାବିତ ହୁଅନ୍ତି, ତେବେ ଏହି ପ୍ରଭାବ ଦ୍ୱନ୍ଦ୍ୱପୂର୍ଣ୍ଣ ହୋଇଯାଏ। ସେମାନେ ଭୟ, ଚିନ୍ତା ଏବଂ ଅସୁରକ୍ଷାରେ ପରିପୂର୍ଣ୍ଣ ହେବା, ଏକାକୀ ରହିବାକୁ ପ୍ରବୃତ୍ତ ହୁଅନ୍ତି। ସେମାନେ ପିତାମାତାଙ୍କର ସ୍ନେହ ଲୋଭ କରନ୍ତି, କିନ୍ତୁ ପ୍ରାୟତଃ ନିଜକୁ ସଠିକ୍ ଭାବରେ ପ୍ରକାଶ କରିବାରେ କଷ୍ଟକର ହୋଇପଡ଼ନ୍ତି। ଏବଂ 10ରୁ 15 ବର୍ଷ ବୟସ ମଧ୍ୟରେ ଯଦି ବୁଧ କିମ୍ବା ମଙ୍ଗଳ ନକାରାତ୍ମକ ଭାବରେ ପ୍ରଭାବିତ ହୁଅନ୍ତି, ତେବେ ସେମାନେ ପାଠପଢ଼ାରେ ବିଭ୍ରାନ୍ତି, ବନ୍ଧୁତାରେ ବିଶ୍ୱାସଘାତକତା ଏବଂ ଆତ୍ମବିଶ୍ୱାସକୁ ନେଇ ଦୁର୍ବଳ ରୁହନ୍ତି। ତଥାପି ଯଦି ଗୁରୁଙ୍କର ଦୃଷ୍ଟିକୋଣ ଦୃଢ଼ ଥାଏ, ତେବେ ଏହି ପିଲାଟି ପରେ ଉଲ୍ଲେଖନୀୟ ଆଧ୍ୟାତ୍ମିକ କିମ୍ବା ସୃଜନଶୀଳତା ସମ୍ଭାବନା ସହିତ ଉଭା ହୋଇପାରେ। କିନ୍ତୁ ଏହି ସମୟ ଅତ୍ୟନ୍ତ ନାଜୁକ, ତେଣୁ ଏହି ପିଲାମାନଙ୍କୁ ବୁଝିବା ପାଇଁ କେବଳ ଶବ୍ଦ ନୁହେଁ, ବରଂ ଘନିଷ୍ଠତା ଆବଶ୍ୟକତା ରହିଥାଏ, କାହିଁକିନା ସେମାନେ ହୃଦୟରୁ ବହୁତ କୋମଳ ହୋଇଥାନ୍ତି। ସେଥିପାଇଁ ଓ ସେମାନଙ୍କୁ ବୁଝିବା ପାଇଁ କୌଣସି ଘନିଷ୍ଠତାର ଆବଶ୍ୟକତା ରହିଥାଏ, ଯାହା ଆପଣ ନିଜର ବୋଲି ତାଙ୍କୁ ଅନୁଭବ କରାଇଥାଏ। କେବଳ ଶବ୍ଦ ନୁହେଁ, ବରଂ ଆନ୍ତରିକତା ଆବଶ୍ୟକ। ଆଉ ଏକ ସତ୍ୟ ହେଉଛି, ଜୀବନର 18ରୁ 30 ବର୍ଷ ବୟସ ମଧ୍ୟରେ ପ୍ରେମ ଏବଂ ଭାବପ୍ରବଣ ସମ୍ପର୍କ ମୀନରାଶି ପାଇଁ ଏକ ପ୍ରମୁଖ ପରୀକ୍ଷା ହୋଇଯାଏ। ସେମାନଙ୍କର କୋମଳ ଭାବନା ମିଥ୍ୟା ପ୍ରତିଶ୍ରୁତିରେ ଫସି ରହିପାରେ ଏବଂ ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଏକ ଭଙ୍ଗା ସମ୍ପର୍କର ବୋଝ ବହନ କରନ୍ତି। ବିଶେଷ କରି ଯଦି ଶନି କିମ୍ବା ରାହୁ ସପ୍ତମ ଘରେ ଥାନ୍ତି, ତେବେ ବିଶ୍ୱାସଘାତକତା କିମ୍ବା ବିବାହ କିମ୍ବା ପ୍ରେମ ସମ୍ପର୍କରେ ବିଳମ୍ବ ହେବାର ସମ୍ଭାବନା ଥାଏ। ସେମାନେ ନିଜ ସ୍ୱପ୍ନର ଦୁନିଆରେ ହଜିଯାଆନ୍ତି ଏବଂ ଯେତେବେଳେ ବାସ୍ତବତା ସେମାନଙ୍କୁ ଆଘାତ କରେ, ସେମାନେ ଏକାକୀ ଅସହାୟ ଅନୁଭବ କରନ୍ତି। ସେମାନଙ୍କର 30 ଦଶକରେ ପରିବାରଠାରୁ ଆଶା ମଧ୍ୟ ବଢ଼ିଯାଏ ଏବଂ ଯଦି ଚତୁର୍ଥ ଘର ଦୁର୍ବଳ ଥାଏ, ତେବେ ଏହା ସେମାନଙ୍କର ମାଆଙ୍କଠାରୁ ଦୂରତା କିମ୍ବା ଘରେ ଅଶାନ୍ତି ସୃଷ୍ଟି କରେ। ଏହି ସମୟ ଆର୍ଥିକ ଭାବରେ କଷ୍ଟକର ହୋଇପାରେ। ତଥାପି ଯଦି ବୃହସ୍ପତି, ବୁଧ ଏବଂ ଶୁକ୍ର ଶୁଭ ଥାନ୍ତି, ତେବେ ସେମାନେ କଳା, ଲେଖା, ପରାମର୍ଶ, ମନସ୍ତତ୍ତ୍ୱ କିମ୍ବା ଆଧ୍ୟାତ୍ମିକ ପଥରେ ସଫଳତା ପାଇପାରନ୍ତି। ସେମାନେ ସେମାନଙ୍କର ଚାରିପାଖର ଲୋକଙ୍କ ଯନ୍ତ୍ରଣାକୁ ଗଭୀର ଭାବରେ ଅନୁଭବ କରନ୍ତି ଏବଂ କେତେକ ସମୟରେ ଅନ୍ୟମାନଙ୍କ ଦୁଃଖ ସେମାନଙ୍କୁ ମାନସିକ ଭାବରେ କ୍ଳାନ୍ତ କରିଦିଏ। ତଥାପି ଏହି ସମୟ ସେମାନଙ୍କର ଆଧ୍ୟାତ୍ମିକ ବିକାଶର ମୂଳଦୁଆ ପକାଇଥାଏ। ଏହି ସମୟ ହେଉଛି ସେହି ସମୟ ଯେତେବେଳେ ମୀନ ସେମାନଙ୍କ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ଅନୁଭବ କରିବା ଆରମ୍ଭ କରେ। ପଥ କଷ୍ଟକର ହେଲେ ମଧ୍ୟ ତାଙ୍କ ଆତ୍ମା ଭିତରେ ଏକ ଅଗ୍ନିଶିଖା ଜଳିଥାଏ, ଯାହା ତାଙ୍କୁ ବାରମ୍ବାର ଉଠିବାକୁ ପ୍ରେରଣା ଦିଏ। ତୃତୀୟ ସତ୍ୟ ହେଉଛି 18ରୁ 30 ବର୍ଷ ବୟସ। ତାଙ୍କ ଜୀବନର 18ରୁ 30 ବର୍ଷ ବୟସ, ଯାହା ତାଙ୍କ ପାଇଁ ଅନେକ ପ୍ରକାରର ଖୁସି, ବାର୍ତ୍ତା ଏବଂ କଷ୍ଟ ମଧ୍ୟ ଆଣିଦେଇଥାଏ। ତେବେ ତାହା କ'ଣ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ବନ୍ଧୁଗଣ, 18ରୁ 30 ବର୍ଷ ବୟସ ହେଉଛି ମୀନରାଶିର ଜୀବନର ସବୁଠାରୁ ଅସ୍ଥିର, ସମ୍ବେଦନଶୀଳ ଏବଂ ନିର୍ଣ୍ଣାୟକ ସମୟ। ଏହି ସମୟ ହେଉଛି ଯେତେବେଳେ ସେମାନଙ୍କର ସ୍ୱପ୍ନ ଏବଂ ବାସ୍ତବତା ପ୍ରଥମ ଥର ପାଇଁ ମୁହାଁମୁହିଁ ହୁଅନ୍ତି। ଯଦି ଏହି ସମୟରେ ବୃହସ୍ପତି କିମ୍ବା ଚନ୍ଦ୍ର ଅନୁକୂଳ ସ୍ଥିତିରେ ଥାଆନ୍ତି, ବିଶେଷ କରି ଯେତେବେଳେ ବୃହସ୍ପତି ପଞ୍ଚମ, ନବମ କିମ୍ବା ଦଶମ ଘରେ ଥାଆନ୍ତି, ତେବେ ଏହି ଜାତକରେ ଜାତ ବ୍ୟକ୍ତି ଉଚ୍ଚ ଶିକ୍ଷା, ଆଧ୍ୟାତ୍ମିକତା, ସାହିତ୍ୟ, ସଙ୍ଗୀତ କିମ୍ବା କଳା କ୍ଷେତ୍ରରେ ଆଶ୍ଚର୍ଯ୍ୟଜନକ ଭାବରେ ସୁଯୋଗ ପାଇପାରନ୍ତି। ସେମାନଙ୍କର ମନ ଗଭୀର ଭାବରେ ଚିନ୍ତା କରିବା ଆରମ୍ଭ କରେ ଏବଂ ସେମାନେ ସେମାନଙ୍କର ଲକ୍ଷ୍ୟ ପ୍ରତି ବହୁତ ଗଭୀର ହୋଇପାରନ୍ତି। ତଥାପି ଯଦି ରାହୁ, ଶନି କିମ୍ବା କେତୁ ଏହି ସମୟ ମଧ୍ୟରେ ମହାଦଶାରେ ଥାଆନ୍ତି, ବିଶେଷ କରି ସେତେବେଳେ ସେମାନେ ଅଷ୍ଟମ, ଦ୍ୱାଦଶ କିମ୍ବା ଚତୁର୍ଥ ଘରେ ଥାଆନ୍ତି, ତେବେ ମୀନ ରାଶିର ଜାତ ବ୍ୟକ୍ତିମାନେ ବାରମ୍ବାର ଭ୍ରମଣ କରିପାରନ୍ତି, ଆତ୍ମସନ୍ଦେହରେ ଆକ୍ରାନ୍ତ ହୋଇପାରନ୍ତି ଏବଂ ପ୍ରାୟତଃ ଭୁଲ ନିଷ୍ପତ୍ତି ପାଇଁ ଅନୁତାପ କରିପାରନ୍ତି। ଜୀବନର ଚତୁର୍ଥ ସତ୍ୟ ହେଉଛି 31ରୁ 40 ବର୍ଷ ବୟସ ମୀନରାଶି ପାଇଁ ଆତ୍ମପରିପକ୍ୱତା ଏବଂ ଗଭୀର ଜୀବନ ଅଭିଜ୍ଞତାର ସମୟ। ଏହି ସମୟ ମଧ୍ୟରେ ମୀନରାଶି ଜୀବନର ଏକ ମୋଡ଼ରେ ଠିଆ ହୋଇଛି, ଯେଉଁଠାରେ ସ୍ୱପ୍ନ, ଦାୟିତ୍ୱ ଏବଂ ସମ୍ପର୍କର ସତ୍ୟତା ଏକା ସଙ୍ଗେ ଉଭା ହୁଏ। ଏହି ବୟସରେ ମୀନରାଶିର ଲୋକଙ୍କର ବୈବାହିକ ଜୀବନ ମଧ୍ୟ ଏକ ପରୀକ୍ଷାର ସମ୍ମୁଖୀନ ହୁଏ। ଯଦି ଶନି କିମ୍ବା ମଙ୍ଗଳ ସପ୍ତମ ଘରେ ଥାଆନ୍ତି କିମ୍ବା ଶୁକ୍ର ଅଶୁଭ ପ୍ରଭାବରେ ଥାଆନ୍ତି, ତେବେ ପତିପତ୍ନୀଙ୍କ ମଧ୍ୟରେ ଭୁଲ ବୁଝାମଣା, ଦୂରତା କିମ୍ବା ଭାବପ୍ରବଣ ବିଚ୍ଛେଦ ଦେଖାଦେଇପାରେ। ସନ୍ତାନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଜୀବନରେ ଆସିପାରେ ଏବଂ ଭିନ୍ନ ଭିନ୍ନ ପ୍ରକାରର କ୍ଷେତ୍ରରେ ତାଙ୍କୁ ଭିନ୍ନ ଭିନ୍ନ ପ୍ରକାରର ବିରୋଧାଭାସର ସାମ୍ନା କରିବାକୁ ପଡ଼ିଥାଏ ବା ବାଧାର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ତେବେ ବନ୍ଧୁଗଣ, ବିଶେଷ କରି ଯେତେବେଳେ ରାହୁ କିମ୍ବା କେତୁ ପଞ୍ଚମ ଘରେ ଥାଆନ୍ତି, କିଛି ଜାତ ବ୍ୟକ୍ତି ସନ୍ତାନ ପାଇବାରେ ବିଳମ୍ବର ସମ୍ମୁଖୀନ ହୁଅନ୍ତି କିମ୍ବା ସେମାନଙ୍କ ସନ୍ତାନମାନଙ୍କ ଠାରୁ ବିଚ୍ଛେଦର ସମ୍ମୁଖୀନ ହୁଅନ୍ତି, ଯାହାଫଳରେ ସେମାନଙ୍କୁ ଅଭ୍ୟନ୍ତରୀଣ ଯନ୍ତ୍ରଣା ମିଳିଥାଏ। ତଥାପି ଯଦି ଏହି ସମୟରେ ବୃହସ୍ପତି, ଶୁକ୍ର କିମ୍ବା ଚନ୍ଦ୍ର ଅନୁକୂଳ ସ୍ଥିତିରେ ଥାଆନ୍ତି, ବିଶେଷ କରି ଯଦି ଦଶମ, ପଞ୍ଚମ କିମ୍ବା ନବମ ଘରେ ଶୁଭ ଗ୍ରହମାନଙ୍କର ମିଶ୍ରଣ ଥାଏ, ତେବେ ମୀନରାଶିର ଜାତ ବ୍ୟକ୍ତି ତାଙ୍କ କ୍ୟାରିୟରରେ ସ୍ଥିରତା ପାଇପାରିବେ। ତାଙ୍କୁ ସମ୍ମାନ, ପଦୋନ୍ନତି ଏବଂ ସାମାଜିକ ସ୍ୱୀକୃତି ମିଳିବା ଆରମ୍ଭ ହୁଏ। ପଞ୍ଚମ ସତ୍ୟ ହେଉଛି 40 ବର୍ଷ ବୟସ ହେଉଛି ଆର୍ଥିକ ସ୍ଥିରତା ଖୋଜିବାର ସମୟ। ପ୍ରାୟତଃ ଏହି ବୟସ ଲୋକମାନଙ୍କୁ ନିଜ ଭ୍ରମରୁ ମୁକ୍ତ ହେବାକୁ ବାଧ୍ୟ କରେ। ଭାବପ୍ରବଣ ଭାବରେ ଏହି ବୟସ ସେମାନଙ୍କୁ ଭିତରୁ ଦୃଢ଼ କରିଥାଏ। ଏହି ସମୟ ମଧ୍ୟରେ ମୀନରାଶି ଜାଣିଥାଏ ଯେ ସମସ୍ତଙ୍କୁ ଖୁସି କରିବା ଅସମ୍ଭବ ଏବଂ ଆତ୍ମପ୍ରେମ କେତେ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ମଧ୍ୟ ସେହି ସମୟରେ ଯେତେବେଳେ ସେମାନେ ପ୍ରଥମ ଥର ପାଇଁ ନିଜ ସହିତ ପ୍ରକୃତର ଯୋଗାଯୋଗ କରନ୍ତି। ଜୀବନ ଖଣ୍ଡ ଖଣ୍ଡ ଅଂଶଗୁଡ଼ିକୁ ଏକାଠି କରିବାର ଏହି ଯାତ୍ରା ବହୁତ ଯନ୍ତ୍ରଣାଦାୟକ ହୋଇପାରେ, କିନ୍ତୁ ଏହା ହିଁ ଜଣେ ବ୍ୟକ୍ତିଙ୍କୁ ସେହି ଗଭୀରତା ପ୍ରଦାନ କରେ ଯାହା ତାର ପରବର୍ତ୍ତୀ ବର୍ଷଗୁଡ଼ିକର ମୂଳଦୁଆ ଗଠନ କରେ। ଜୀବନର ଷଷ୍ଠ ସତ୍ୟ ହେଉଛି ଯଦି ଦ୍ୱିତୀୟ କିମ୍ବା ଅଷ୍ଟମ ଘର ପୀଡ଼ିତ ହୁଏ, ତେବେ ଏହା ହଠାତ୍ ଆର୍ଥିକ କ୍ଷତି, ପ୍ରତ୍ୟାହାର କିମ୍ବା ନିବେଶ କ୍ଷତି ବା କୌଣସି ପ୍ରକାରର ସ୍ଥାନରେ ଅର୍ଥ ବ୍ୟୟ, ଏହିଭଳି ଭାବରେ କଷ୍ଟ ମଧ୍ୟ ସେମାନେ ଭୋଗ କରିପାରନ୍ତି, ମାନସିକ ଯନ୍ତ୍ରଣା ଭୋଗ କରିପାରନ୍ତି ଏବଂ କ୍ଷତି ସହିପାରନ୍ତି। ତଥାପି ଯଦି ବୁଧ ଏବଂ ବୃହସ୍ପତି ଶକ୍ତିଶାଳୀ ଥାନ୍ତି, ତେବେ ସେମାନେ ଧୀରେ ଧୀରେ ଏକ ନୂତନ ବ୍ୟବସାୟ କିମ୍ବା ଜ୍ଞାନଭିତ୍ତିକ କ୍ୟାରିୟରରେ ସ୍ଥିରତା ପାଇପାରନ୍ତି। ସେମାନେ କଳା, ଔଷଧ, ପରାମର୍ଶ କିମ୍ବା ଆଧ୍ୟାତ୍ମିକତା ସହିତ ଜଡ଼ିତ କ୍ଷେତ୍ରରେ ସମ୍ମାନ ଏବଂ ଆଧ୍ୟାତ୍ମିକତା ସନ୍ତୋଷ ପାଇପାରନ୍ତି। ଯଦି ସେମାନେ ଜୀବନରେ ଏହି ଦଶକରେ ସେମାନଙ୍କର ମନ ଏବଂ ଆତ୍ମାକୁ ପରିଚାଳିତ କରିପାରିବେ, ତେବେ ସେମାନଙ୍କର ଭବିଷ୍ୟତ ପୂର୍ଣ୍ଣ ଅପେକ୍ଷା ଅଧିକ ସ୍ଥିର ଏବଂ ସନ୍ତୁଳିତ ହୋଇପାରେ। ଜୀବନର ସପ୍ତମ ସତ୍ୟ ହେଉଛି 41ରୁ 50 ବର୍ଷ ବୟସ ପର୍ଯ୍ୟନ୍ତ ଜଣେ ମୀନ ବ୍ୟକ୍ତି ଜୀବନରେ ଅନେକ ଯୁଦ୍ଧ ଲଢ଼ି ସାରିଛି, କିଛି ବାହ୍ୟ ଜଗତ ସହିତ ଏବଂ କିଛି ଅଭ୍ୟନ୍ତରୀଣ ଅସ୍ଥିରତା ସହିତ। ଏହା ଏପରି ଏକ ସମୟ ଯେତେବେଳେ ଜୀବନ ସେମାନଙ୍କୁ ପୁଣି ଥରେ ପରୀକ୍ଷା କରିବାକୁ ଆରମ୍ଭ କରେ। ଯଦି ଏହି ସମୟରେ ଶନିଙ୍କର ସାଢ଼େ ସାତି ଚାଲୁଛି, କିମ୍ବା ଯଦି ଶନି, ରାହୁ କିମ୍ବା କେତୁ ଭଳି ଗ୍ରହ ଦଶମ ଏବଂ ଦ୍ୱାଦଶ ଘରେ ପ୍ରଭାବଶାଳୀ ଅଛନ୍ତି, ତେବେ ସେମାନେ କାର୍ଯ୍ୟରେ ନିରୁତ୍ସାହଜନକ ଅଭିଜ୍ଞତା ଅନୁଭବ କରିପାରନ୍ତି। ସେମାନେ ଭାବିପାରନ୍ତି ଯେ ବର୍ଷ ବର୍ଷକର କଠିନ ପରିଶ୍ରମର ଫଳାଫଳ କାହିଁକି ଅସମ୍ପୂର୍ଣ୍ଣ ରହିଛି, ସେମାନଙ୍କୁ ଯେଉଁ ସମ୍ମାନ ଏବଂ ସ୍ଥିରତା ମିଳିବା କଥା ଥିଲା ତାହା ଅନ୍ୟ କାହା ପାଖକୁ ଯାଇଛି। ଏପରି ପରିସ୍ଥିତିରେ ସେମାନଙ୍କର ଆତ୍ମବିଶ୍ୱାସ ବୁଡ଼ିବାକୁ ଆରମ୍ଭ କରେ। କିନ୍ତୁ ଏହା ଠିକ୍ ସେତେବେଳେ ହୋଇଥାଏ ଯେତେବେଳେ ମୀନରାଶିର ଗଭୀରତମ ଶକ୍ତି, ସେମାନଙ୍କର ସ୍ଥିରତା ଏବଂ ଅନ୍ତର୍ଜ୍ଞାନ ସେମାନଙ୍କୁ ଆଗକୁ ଟାଣି ନେଇଥାଏ। ଜୀବନର ଅଷ୍ଟମ ସତ୍ୟ ହେଉଛି 41ରୁ 50 ବର୍ଷ। ଯଦି ବୃହସ୍ପତି, ଚନ୍ଦ୍ର କିମ୍ବା ଶୁକ୍ର ଏହି ବୟସରେ ଅନୁକୂଳ ସ୍ଥିତିରେ ଥାଆନ୍ତି ଏବଂ ଶୁଭ ଘରେ ଥାଆନ୍ତି, ଯାହା ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିଥାନ୍ତି ଏବଂ ଭଲ ଜାଗାରେ ଥାଆନ୍ତି ଯଦି ଆପଣଙ୍କର ଜନ୍ମଜାତକର କୁଣ୍ଡଳୀରେ, ତେବେ ତାହା ଆପଣଙ୍କୁ ଅନେକ ପ୍ରକାରର ବାଧାବିଘ୍ନରୁ ମୁକ୍ତି ଦେବା ସହିତ ସଫଳତା ଦେଇଥାଏ। ଏବଂ ଏହା ବିଶେଷ କରି ଯଦି ଚତୁର୍ଥ, ଦଶମ, ନବମ ଘରେ ଶୁଭ ଗ୍ରହ ଥାନ୍ତି, ତେବେ ଏହି ସମୟ ବ୍ୟକ୍ତିଙ୍କୁ ନୂତନ ଉଚ୍ଚତାରେ ପହଞ୍ଚାଇପାରେ। ଜୀବନକୁ ବୁଝିବା ପାଇଁ ଆଧ୍ୟାତ୍ମିକତା, ସେବା କିମ୍ବା ସୃଜନଶୀଳତା ଆଡ଼କୁ ମୁହାଁଇଥିବା ମୀନରାଶିର ବ୍ୟକ୍ତିମାନେ ଏହି ବୟସରେ ଏକ ନୂତନ ଦିଗ ପାଇଥାନ୍ତି। ସେମାନେ ସମାଜରେ ନିଜକୁ ମାର୍ଗଦର୍ଶକ, ପରାମର୍ଶଦାତା କିମ୍ବା ଶିକ୍ଷକ ଭୂମିକାରେ ପାଇପାରନ୍ତି। କେତେକ ସମୟରେ ଏହି ବୟସ ସେମାନଙ୍କୁ ନିଜସ୍ୱ ପରିଚୟକୁ ଅତିକ୍ରମ କରି ଅନ୍ୟମାନଙ୍କ ଦୁଃଖ ବୁଝିବାକୁ ଶକ୍ତି ପ୍ରଦାନ କରେ। ପାରିବାରିକ ଦୃଷ୍ଟିକୋଣରୁ ଏହି ସମୟ କିଛିଟା ଚ୍ୟାଲେଞ୍ଜିଂ ହୋଇପାରେ। ଯଦି ପିଲାମାନେ ପରିଣତ ବୟସରେ ପହଞ୍ଚନ୍ତି, ତେବେ ସେମାନଙ୍କ ସହିତ ବୈଚାରିକ ଦ୍ୱନ୍ଦ୍ୱ ହୋଇପାରେ ଏବଂ ଯଦି ସେମାନେ ସନ୍ତାନର ଆଶୀର୍ବାଦ ପାଆନ୍ତି ନାହିଁ, ତେବେ ସେମାନଙ୍କର ଅନୁପସ୍ଥିତିର ଯନ୍ତ୍ରଣା ରହିପାରେ। ଯଦି ସପ୍ତମ କିମ୍ବା ପଞ୍ଚମ ଘରେ ଅଶୁଭ ଦିଗ କିମ୍ବା ଗ୍ରହ ସ୍ଥିତି ଥାଏ, ତେବେ ଜଣେ ବ୍ୟକ୍ତି ନିଜ ପିଲାମାନଙ୍କର ନିଷ୍ପତ୍ତି କିମ୍ବା ଜୀବନଶୈଳୀରେ ଅସନ୍ତୁଷ୍ଟ ଅନୁଭବ କରିପାରନ୍ତି। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧ୍ୟ ନୀରବ, ଶୀତଳ କିମ୍ବା ମାନସିକ ଭାବରେ ଦୂରେଇ ଯାଇପାରେ। ଆର୍ଥିକ ଦୃଷ୍ଟିରୁ ଏହି ସମୟ ମିଶ୍ରିତ ଫଳାଫଳ ଆଣିପାରେ। ଯଦି ବୁଧ, ବୃହସ୍ପତି ଏବଂ ଶୁକ୍ର ଶକ୍ତିଶାଳୀ ଏବଂ ଲଗ୍ନ ଗ୍ରହକୁ ଦୃଷ୍ଟିରେ ରଖନ୍ତି, ତେବେ ଜଣେ ଅତୀତର ନିବେଶରୁ ଲାଭ ପାଇପାରେ। କିନ୍ତୁ ଯଦି କୁଣ୍ଡଳୀରେ ଅଷ୍ଟମ କିମ୍ବା ଦ୍ୱାଦଶ ଘରେ କଳୁଷିତ ହୁଏ, ତେବେ ହଠାତ୍ ଆର୍ଥିକ କ୍ଷତି, କୋର୍ଟ ମାମଲା କିମ୍ବା ସ୍ୱାସ୍ଥ୍ୟ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଏ। କାର୍ଯ୍ୟାଳୟରେ ଚାକିରି କରୁଥିବା ଲୋକମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ବାଧାର ସମ୍ମୁଖୀନ ହେବାର ମଧ୍ୟ ସମ୍ଭାବନା ବହୁତ ରହିଛି, ଯାହା ଆପଣଙ୍କୁ ବିଚଳିତ କରିପାରେ, ମାନସିକ ଅଶାନ୍ତି ଦେଇପାରେ। ବୃତ୍ତିଗତ ମାନେ ଅଫିସ ରାଜନୀତି କିମ୍ବା ସେମାନଙ୍କର ବସ୍ ଠାରୁ ଅବହେଳାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟୀମାନେ ଏହି ସମୟରେ ନୂତନ ପରୀକ୍ଷଣରୁ ଦୂରେଇ ରହିବା ଉଚିତ, କାରଣ ଏହାଦ୍ୱାରା ଯଥେଷ୍ଟ କ୍ଷତି ହୋଇପାରେ। ଏସବୁ ମଧ୍ୟରେ ଏହି ବୟସ ମୀନରାଶିକୁ ଏକ ମୂଲ୍ୟବାନ ଉପହାର ପ୍ରଦାନ କରେ, ଆତ୍ମସାକ୍ଷାତ। ଏହି ସମୟ ସେମାନଙ୍କୁ ଅଭ୍ୟନ୍ତରୀଣ ଶାନ୍ତି ଆଡ଼କୁ ଟାଣିନିଏ। ସେମାନେ ଧର୍ମ, ଧ୍ୟାନ, ଆଧ୍ୟାତ୍ମିକ ଅଭ୍ୟାସ କିମ୍ବା ଯାତ୍ରା ଆଡ଼କୁ ମୁହାଁଇଥାନ୍ତି ଏବଂ ତୀର୍ଥସ୍ଥାନ, ଆଶ୍ରମ କିମ୍ବା ଏକ ଶାନ୍ତିପୂର୍ଣ୍ଣ ପରିବେଶରେ କିଛି ଦିନ ବିତାଇବାର ଇଚ୍ଛା ବୃଦ୍ଧି ପାଏ। ଏହି ବୟସରେ ଅନେକ ମୀନରାଶି ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ସହ ସଂଯୋଗ କରନ୍ତି କିମ୍ବା ନିଜେ ମାର୍ଗଦର୍ଶକ କରନ୍ତି। ଏହି ଅଭ୍ୟନ୍ତରୀଣ ଯାତ୍ରା ସେମାନଙ୍କୁ ଏକ ଭାବପ୍ରବଣ ସୁରକ୍ଷାର ଭାବନା ଦିଏ, ଯାହା ଭୌତିକ ଜଗତ କେବେ ପ୍ରଦାନ କରିପାରେ ନାହିଁ। ଜୀବନର ଦଶମ ସତ୍ୟ ହେଉଛି 51ରୁ 60 ବର୍ଷ ବୟସ ସେହି ସମୟକୁ ଚିହ୍ନିତ କରେ ଯେତେବେଳେ ମୀନରାଶିର ଜୀବନର ଗଭୀରତାର ପର୍ଯ୍ୟାୟରେ ପ୍ରବେଶ କରନ୍ତି। ଏକ ସମୟ ଯେତେବେଳେ ସେମାନେ ଭୌତିକ ସୁଖ ଅପେକ୍ଷା ଆଧ୍ୟାତ୍ମିକ ସୁଖ ଖୋଜିବା ଆରମ୍ଭ କରନ୍ତି। କିନ୍ତୁ ଏହି ସନ୍ଧାନ ସହଜ ନୁହେଁ। ଏହି ବୟସରେ ବ୍ୟକ୍ତିମାନଙ୍କୁ ଗଭୀର ମାନସିକ ଉତ୍ଥାନ ପତନ ସହିତ ସହ୍ୟ କରିବାକୁ ପଡ଼ିଥାଏ ପୀଡ଼ା। ସେମାନଙ୍କ ଜୀବନସାଥୀଙ୍କଠାରୁ ଭାବପ୍ରବଣ ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଏକାକିକତା ସେମାନଙ୍କ ଭିତରୁ ଖଣ୍ଡ ଖଣ୍ଡ କରିବାକୁ ଆରମ୍ଭ କରିପାରେ। ଏହି ସମୟ ଯେତେବେଳେ ମୀନ, ଯେଉଁମାନେ ଦୀର୍ଘ ସମୟ ଧରି ଅନ୍ୟମାନଙ୍କ ପାଇଁ ଇଚ୍ଛା କରିଆସୁଛନ୍ତି, ନିଜକୁ ଏକାକୀ ସ୍ଥିତିରେ ପାଆନ୍ତି ଏବଂ ସେହି ସମୟରେ ସେ ନିଜକୁ ଏକା ବୋଲି ଅନୁଭବ କରନ୍ତି ଏବଂ ସେହି ସମୟରେ ସେ ନିଜକୁ ସେଇ ତାଙ୍କ ସହିତ କେହି ବି ନଥାନ୍ତି। ଏହିଭଳି ଅନୁଭବ ତାଙ୍କୁ କଷ୍ଟ ଏବଂ ଯନ୍ତ୍ରଣା ଦେଇଥାଏ ଏବଂ ମୀନ ରାଶି ଜୀବନ ନିଜକୁ ପଛରେ ପକାଇ ଦେଇଛି ଅତିରିକ୍ତ ଅନୁଭବ କରନ୍ତି। ବ୍ୟବସାୟ ଏବଂ ଚାକିରି ଏହି ବୟସ ଧୀରେ ଧୀରେ ଅବସର ଆଡ଼କୁ ନେଇଯାଏ। କେତେବେଳେ ମୀନରାଶିର ଲୋକମାନେ ଏହି ବୟସରେ ମଧ୍ୟ ଏହା ଅନୁଭବ କରନ୍ତି, ସେମାନେ ସକ୍ରିୟ ରୁହନ୍ତି। ବିଶେଷ କରି ଯଦି ବୁଧ ଏବଂ ବୃହସ୍ପତି ଶକ୍ତିଶାଳୀ ଥାଆନ୍ତି, କିନ୍ତୁ ସେମାନେ ନିଜ ଭିତରେ ଏକ ସ୍ଥିରତା ଅନୁଭବ କରିବାକୁ ଆରମ୍ଭ କରନ୍ତି। ଯଦି କୁଣ୍ଡଳୀର ଦଶମ ଘରେ ଅଶୁଭ ଗ୍ରହର ମିଶ୍ରଣ ଅଛି କିମ୍ବା ଯଦି ଶନିଙ୍କର ପ୍ରଭାବ ପ୍ରବଳ ଥାଏ, ତେବେ ବ୍ୟକ୍ତିଙ୍କୁ ତାଙ୍କ ଅବଦାନକୁ ଅଣଦେଖା କରାଯିବା ଯନ୍ତ୍ରଣା କଷ୍ଟଦାୟକ।
ଏହା ଯେପରି ତାଙ୍କର ଅଭିଜ୍ଞତା, ତାଙ୍କର ସମର୍ପଣ, ଏହା ଏବେ କାହାର ଉପଯୋଗୀ ନଥିଲା। ଏହା ପରିବାର ପାଇଁ ମଧ୍ୟ ଏକ ସମୟ ଥିଲା। ସେ ଅତ୍ୟନ୍ତ ସମ୍ବେଦନଶୀଳ। ଯଦି ଏକ ପିଲା ଯଦି ସେ ବ୍ୟସ୍ତ ଅଛନ୍ତି, ତେବେ ବ୍ୟକ୍ତି ଜଣକ ତାଙ୍କ ଘରେ ରହିବା ଉଚିତ। ଏକ ବିଚ୍ଛିନ୍ନତାର ଭାବନା ଅନୁଭବ ହୁଏ। ଯଦି ପିଲା ସହିତ ସମ୍ପର୍କ ପ୍ରଥମେ ବହୁତ ଦିନ ଧରି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ରାହୁ ଏବଂ ଶନି ପଞ୍ଚମ ଘରେ ଅଛନ୍ତି କିମ୍ବା ଯଦି କେତୁ ପ୍ରଭାବିତ ହେଉଛି, ତେବେ ଏହି ଦୂରତା ଅଧିକ ହୋଇପାରେ, ଏହା ବୃଦ୍ଧି ପାଇପାରେ। ତଥାପି ଯଦି ବୃହସ୍ପତି କିମ୍ବା ଚନ୍ଦ୍ର ପଞ୍ଚମ ଘରେ ଥାଆନ୍ତି, ଯଦି ହଁ, ତେବେ ଏହି ସମୟରେ ପିଲାମାନଙ୍କ ଠାରୁ ବହୁତ ଭଲ ଖବର ଆପଣ କାହାକୁ ମଧ୍ୟ ଭେଟିପାରିବେ, ଯେପରିକି ବିବାହ, ଚାକିରି କିମ୍ବା ନାତି ନାତୁଣୀଙ୍କର ଜନ୍ମ। ମୀନରାଶିର ଜୀବନରେ ଏହିପରି ମୁହୂର୍ତ୍ତ ଗୁଡ଼ିକ ଏକ ପ୍ରମୁଖ କାରଣ। ସେମାନେ ଆମ ପାଇଁ ଆଶା ଏବଂ ହସ ଆଣିଦିଅନ୍ତି। ଜୀବନର 11ତମ ସତ୍ୟ ହେଉଛି ଧନ ଏବଂ 60 ବର୍ଷ ବୟସରେ ସ୍ୱାସ୍ଥ୍ୟ ଏକ ପ୍ରମୁଖ ଚିନ୍ତାର ବିଷୟ ହୋଇଥାଏ। ଯଦି ଚତୁର୍ଥ ଦ୍ୱାଦଶ ଘରେ ଶୁଭ ଗ୍ରହ ଥାନ୍ତି, ତେବେ ବ୍ୟକ୍ତି ଏହି ବୟସରେ ମୁଁ ନିଜ ପାଇଁ ଏକ ଶାନ୍ତ ଏବଂ ସ୍ଥିର ଘର ତିଆରି କରିପାରନ୍ତି। କିନ୍ତୁ ଯଦି କେତୁ, ରାହୁ କିମ୍ବା ଶନି ଏହି ଘରଗୁଡ଼ିକରେ ଅବସ୍ଥାପିତ ହୁଅନ୍ତି, ତେବେ ଏହି ସମୟରେ ତାଙ୍କୁ ଅନେକ ବାଧା ଏବଂ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଜୀବନର ସେହି ସବୁ ଜିନିଷକୁ ଦୂର କରିବାକୁ ପଡ଼ିଥାଏ। କିନ୍ତୁ ଯଦି କେତୁ, ରାହୁ କିମ୍ବା ଶନି ଏଗୁଡ଼ିକ ଘରଗୁଡ଼ିକ ଅବସ୍ଥାପିତ ହୁଅନ୍ତି, ଯଦି ଏପରି ହୁଏ, ତେବେ ଜଣଙ୍କୁ ଘରୁ ଦୂରେଇ ରହିବାକୁ ପଡ଼ିବ, ନଚେତ୍ ମାନସିକ ରୋଗୀରେ ପୀଡ଼ିତ ହେବାକୁ ପଡ଼ିବ। ଘରେ ଶାନ୍ତି ମିଳେ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ହୃଦୟ, ରକ୍ତଚାପ, ସୁଗାର ସମ୍ବନ୍ଧୀୟ ସମସ୍ୟା ଦେଖାଯାଇପାରେ, ବିଶେଷ କରି ଯଦି ଚନ୍ଦ୍ର ଏବଂ ଶୁକ୍ର ପୀଡ଼ିତ। ଆର୍ଥିକ ଦୃଷ୍ଟିରୁ ଏହା ଏକ ମିଶ୍ରିତ ଯୁଗ। ମୀନରାଶିର ଜାତ ବ୍ୟକ୍ତି ଯେଉଁମାନେ ଅତୀତର ସଞ୍ଚୟ କିମ୍ବା ନିବେଶ କରିଛନ୍ତି, ଯଦି ସେମାନେ ଏପରି କରିଥାନ୍ତେ, ତେବେ ସେମାନେ କିଛି ଆଶ୍ୱସ୍ତି ପାଇଥାନ୍ତେ। କିନ୍ତୁ କାହାର କୁଣ୍ଡଳୀରେ ଦ୍ୱାଦଶ ଘର ବାରମ୍ବାର ସକ୍ରିୟ ହୁଏ, ଏହି ବୟସରେ ସେମାନଙ୍କୁ ଡାକ୍ତରଖାନା, ଔଷଧ ଏବଂ ଯାତ୍ରାର ବୋଝ ବହନ କରିବାକୁ ପଡ଼ୁଛି। ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଯଦି ବୁଧ ଏବଂ ଶୁକ୍ର ଯଦି ସ୍ଥିତି ଦୃଢ଼ ଥାଏ, ତେବେ ବ୍ୟକ୍ତି ଏହି ବୟସରେ ଯେକୌଣସି ସମୟର ସଫଳ ହେବେ। ଆପଣ ସୃଜନଶୀଳ କାର୍ଯ୍ୟରୁ ମଧ୍ୟ କିଛି ଆୟ କରିପାରିବେ, ଯେପରିକି ସଙ୍ଗୀତ, ଲେଖା କିମ୍ବା ପରାମର୍ଶ। କିନ୍ତୁ ଏସବୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଧ୍ୟାତ୍ମିକତା ଯାତ୍ରା। ମୀନରାଶି ବୃହସ୍ପତି ଏବଂ ଜଳ ଦ୍ୱାରା ଶାସିତ। ଏହି ବୟସରେ ଧୀରେ ଧୀରେ ଉପାଦାନର ଏକ ସମ୍ବେଦନଶୀଳ ସଂକେତ ଏହି ଦୁନିଆଠାରୁ ବିଚ୍ଛିନ୍ନ ଅନୁଭବ କରିବାକୁ ଆରମ୍ଭ କରେ। ଶାସ୍ତ୍ର, ଧ୍ୟାନ, ଗୁରୁମାନଙ୍କ ସଙ୍ଗତରେ ପ୍ରକୃତ ଖୁସି ନିହିତ। କିଛି ମୀନରାଶିର ଲୋକ ଆଶ୍ରମରେ ଯୋଗଦାନ କରନ୍ତି, କେତେକ ଦାନ ଏବଂ ସେବାର ପଥ ଅନୁସରଣ କରନ୍ତି ଏବଂ କେତେକ ସେମାନଙ୍କର ପୁରୁଣା ଜୀବନକୁ ମନେ ପକାନ୍ତି। ଏହି ବୟସ ହେଉଛି ଶାନ୍ତିର। ଏହା ବ୍ୟକ୍ତିକୁ ତାଙ୍କ ଆତ୍ମାର ନିକଟତର କରିଥାଏ ଏବଂ ସେ କେଉଁ କଥା ପାଇଁ ନା ମୁଁ ପୂର୍ବରୁ କାନ୍ଦୁଥିଲି, ଏବେ ମୁଁ କାନ୍ଦିବା ବନ୍ଦ କରିଦେଇଛି ଆଉ ମୁଁ ନିଜକୁ ଦୃଢ଼ କରିଦେଇଛି, ତାହା ମୁଁ ପ୍ରତ୍ୟେକ ପରିସ୍ଥିତିକୁ ଯେଉଁଭଳି ଭାବରେ ସାମ୍ନା କରିପାରିବି। ଏହି ଭାବନା ସେମାନଙ୍କୁ ଦୃଢ଼ କରିଦିଏ ଏବଂ ଏହା ସହିତ ସେମାନେ ଅନୁଭବ କରିଛନ୍ତି ଯେ ଜୀବନରେ ଯାହା ପାଇଁ ନଥିଲା ତାହା ଏକ କାରଣ ଥିଲା ଏବଂ ଯାହା ପାଇଥିଲେ ତାହା ଅମୂଲ୍ୟ ଥିଲା। ଏହି ସମୟ ହେଉଛି ଯେତେବେଳେ ଜଣେ ବ୍ୟକ୍ତି ପ୍ରଥମ ଥର ପାଇଁ ତାଙ୍କ ଭିତରେ ଥିବା ଈଶ୍ୱରଙ୍କ ସହିତ ଗଭୀର ଭାବରେ କଥା ହୁଅନ୍ତି ଏବଂ ହୁଏତ ପ୍ରଥମ ଥର ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତି। 60 ବର୍ଷ ବୟସ ଅତିକ୍ରମ କରିବା ସହିତ ମୀନରାଶିର ବ୍ୟକ୍ତିମାନେ ଏପରି ଏକ ମୋଡ଼ରେ ପହଞ୍ଚିଥାନ୍ତି ଯେଉଁଠାରେ ଜୀବନର ଗତି ମନ୍ଥର ହୋଇଯାଏ, କିନ୍ତୁ ସେମାନଙ୍କର ଚିନ୍ତାଧାରା ଏବଂ ଆଧ୍ୟାତ୍ମିକତା ଶକ୍ତି ଆହୁରି ଦୃଢ଼ ହୋଇଯାଏ। ଏହି ସମୟ ହେଉଛି ଯେତେବେଳେ ସେମାନେ ଜୀବନର ସମସ୍ତ ସଫଳତା ଏବଂ ବିଫଳତାକୁ ପଛରେ ପକାଇ ଦେଇଥାନ୍ତି। ବର୍ତ୍ତମାନ ସେମାନଙ୍କର ମନ ଅନ୍ତର୍ମୁଖୀ ହୋଇଯାଏ। ଯଦି ଏହି ସମୟ ମଧ୍ୟରେ ବୃହସ୍ପତି କିମ୍ବା ଚନ୍ଦ୍ରଙ୍କର ମହାଦଶା ପ୍ରଭାବଶାଳୀ ହୁଏ, ତେବେ ବ୍ୟକ୍ତି ଏକ ଅତ୍ୟନ୍ତ ଶାନ୍ତ, ଆଧ୍ୟାତ୍ମିକ ଏବଂ ଆତ୍ମସନ୍ତୋଷପୂର୍ଣ୍ଣ ଜୀବନ ବିତାଇଥାଏ। ସେମାନେ ଶାରୀରିକ ଭାବରେ ଅଧିକ କଥା ନ କହିପାରନ୍ତି, କିନ୍ତୁ ଗଭୀର ଭିତରେ ସେମାନେ ଗୀତା, ରାମାୟଣ କିମ୍ବା ଉପନିଷଦର ଗଭୀରତାରେ ବୁଡ଼ି ରୁହନ୍ତି। କେତେକ ସମୟରେ ସେମାନେ ପୁରୁଣା ବନ୍ଧୁ କିମ୍ବା ପରିବାରଠାରୁ ଦୂରରେ ଅନୁଭବ କରନ୍ତି। କିଛି ମୀନରାଶିର ବ୍ୟକ୍ତି ଏକ ଭାବପ୍ରବଣ ଏବଂ ସର୍ବଦା ଦୁନିଆ ଦ୍ୱାରା ଭୁଲ ବୁଝିବାର ଯନ୍ତ୍ରଣା ଅନୁଭବ କରନ୍ତି। ଏପରି ପରିସ୍ଥିତିରେ ସେମାନଙ୍କ ଭିତରେ ଏକ ଗଭୀର ନୀରବତା ସୃଷ୍ଟି ହୁଏ ଏବଂ ସେହି ନୀରବତାରେ ସେମାନେ ଈଶ୍ୱରଙ୍କ ସହ ଯୋଗାଯୋଗ ଆରମ୍ଭ କରନ୍ତି। ଯେଉଁମାନଙ୍କର କୁଣ୍ଡଳୀରେ ଚତୁର୍ଥ, ପଞ୍ଚମ କିମ୍ବା ନବମ ଘର ଶୁଭ ଗ୍ରହ ଅଛି, ସେମାନେ ଏହି ବୟସରେ ଏହା ଅନୁଭବ କରିବାର ସମ୍ଭାବନା ଅଧିକ ରହିଛି, ଯାହା ତାଙ୍କୁ ଅନେକ କଷ୍ଟ, ପୀଡ଼ା ଏବଂ ଯନ୍ତ୍ରଣା ସହିତ ପରିପକ୍ୱତା କରୁଛି, ଯାହା ସେମାନଙ୍କୁ ଜୀବନର ରାସ୍ତା ଦେଖାଉଛି, ଯାହା ସେମାନଙ୍କୁ ସବୁ କିଛି ପ୍ରଦାନ କରୁଛି। ତେବେ ବନ୍ଧୁଗଣ, ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ କୁମ୍ଭ ରାଶି, ମୀନ ରାଶିର ବ୍ୟକ୍ତିଗଣଙ୍କ ପାଇଁ ସେମାନଙ୍କର କ'ଣ ରହିଛି? ଯଦି ସେମାନଙ୍କର ଦ୍ୱାଦଶ ଘର ପୀଡ଼ିତ, ସେମାନଙ୍କ ପାଇଁ ଏହା ମାନସିକ ଅଶାନ୍ତି ଦିଏ। ଏହି ବୟସରେ ସ୍ୱାସ୍ଥ୍ୟ ସମସ୍ୟା ଅଧିକ ଗଭୀର ହୋଇପାରେ, ଯେତିକି ଯନ୍ତ୍ରଣା, ଦୁର୍ବଳତା, ଗଣ୍ଠି ଯନ୍ତ୍ରଣା, ସ୍ମୃତିହୀନତା, ଉଚ୍ଚ ରକ୍ତଚାପ କିମ୍ବା ମାନସିକ ଅବସାଦ। ମୃତ୍ୟୁର ଶେଷ ମୁହୂର୍ତ୍ତରେ ମୀନରାଶିର ବ୍ୟକ୍ତି କୌଣସି କ୍ରୋଧ କିମ୍ବା ଅଭିଯୋଗ ପୋଷଣ କରନ୍ତି ନାହିଁ। ସେମାନଙ୍କର ହୃଦୟ କହେ, ଯାହା ଘଟିଛି ତାହା ଠିକ୍ ଥିଲା ଏବଂ ଯାହା ମିଳିଛି ତାହା ଈଶ୍ୱରଙ୍କ ଆଶୀର୍ବାଦ ଥିଲା ଏବଂ ଯାହା ଘଟିବାକୁ ଯାଉଛି ତାହା ସେମାନଙ୍କ ଆତ୍ମାର ଯାତ୍ରାର ପରବର୍ତ୍ତୀ ପର୍ଯ୍ୟାୟ। ସେମାନେ ଆଖି ବନ୍ଦ ହୋଇଥାଏ, କିନ୍ତୁ ଭିତରେ ଏକ ନୂତନ ଆଲୋକ ପ୍ରଜ୍ୱଳିତ ହୁଏ, ଯେଉଁଠାରୁ ଆତ୍ମଶାନ୍ତିରୁ ପରମ ଶାନ୍ତି ଆଡ଼କୁ ଗତି କରେ। ତେବେ ଏବେ ଯଦି ଦେଖିବା କ'ଣ ମୀନରାଶିଙ୍କ ପାଇଁ ଶୁଭ ଅଶୁଭ ଜିନିଷ ଗୁଡ଼ିକ ଅନୁସନ୍ଧାନ କରିବା, ତେବେ ଯାହା ସେମାନଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ମୀନ ବୃହସ୍ପତିଙ୍କ ପ୍ରଭାବରେ ଏବଂ ଜଳ ଉତ୍ପାଦନ ସହିତ ଜଡ଼ିତ ହୋଇଥିବାରୁ ଗଭୀର ସମ୍ବେଦନଶୀଳତା, ଆଧ୍ୟାତ୍ମିକ ପ୍ରବୃତ୍ତି ଏବଂ ଭାବପ୍ରବଣ ଗଭୀର ଧାରଣ କରେ। ଏପରି ବ୍ୟକ୍ତିମାନଙ୍କ ପାଇଁ ଏହା କେଉଁ ଜିନିଷ ଶୁଭ ଫଳ ଆଣିଦେଇଥାଏ ନା କେଉଁ ଗୁଡ଼ିକୁ ନା ଏଡ଼ାଇବା ଉଚିତ ନୁହଁ। ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ କ'ଣ ଶୁଭ କ'ଣ ଅଶୁଭ ସେ ବିଷୟରେ ଆମେ ଯଦି ବିସ୍ତାର ଭାବରେ ଚର୍ଚ୍ଚା କରିବା, ପ୍ରଥମେ ତ ମୁଁ କହିବି ଆପଣଙ୍କ ପାଇଁ ତ ଆପଣ କ'ଣ ନା ଆପଣଙ୍କ ପାଇଁ 3 ଆଉ 7 ସଂଖ୍ୟା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ ଏଥିମଧ୍ୟରୁ 3 ସଂଖ୍ୟା ବୃହସ୍ପତି ଗ୍ରହକୁ ପ୍ରତିନିଧିତ୍ୱ କରେ, ଜ୍ଞାନ, ଧର୍ମ ଏବଂ ସୌଭାଗ୍ୟକୁ ପ୍ରତିନିଧିତ୍ୱ କରେ, ଯେତେବେଳେ 7 ସଂଖ୍ୟା ଅଭ୍ୟନ୍ତରୀଣ ଧ୍ୟାନର ପ୍ରତୀକ ଏବଂ ଏହା ମୀନର ଶକ୍ତିର ପ୍ରକୃତି ରହସ୍ୟ ଜଡ଼ିତ କରେ। ହଳଦିଆ ରଙ୍ଗ ବିଶେଷ ଭାବରେ ରଙ୍ଗ ପାଇଁ ଆପଣଙ୍କ ପାଇଁ ଶୁଭ ରଙ୍ଗ ଅଟେ। ଏହା ସୌଭାଗ୍ୟ କାରଣ ଗୁରୁଙ୍କୁ ଶକ୍ତିକୁ ଜାଗ୍ରତ କରିଥାଏ। ହାଲୁକା ନୀଳ, ବାଇଗଣୀ ରଙ୍ଗ ଏମାନଙ୍କର ମନୋବଳକୁ ବୃଦ୍ଧି କରେ ଏବଂ କଳ୍ପନାରେ ସନ୍ତୁଳନା ବଜାୟ ରଖିବା। ଆପଣଙ୍କ ପାଇଁ ତୁଳସୀ ଗଛ, କଦଳୀ ଗଛ ବହୁତ ଶୁଭଦାୟକ ହୋଇଥାଏ। ମୀନରାଶି ପାଇଁ ତୁଳସୀକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ, ଯେତେବେଳେ କଦଳୀ ଆଧ୍ୟାତ୍ମିକ ଶକ୍ତି ବିସ୍ତାର କରେ। ଏହି ଗଛ ବୃହସ୍ପତି ଗ୍ରହର ଆଶୀର୍ବାଦକୁ ଦୃଢ଼ କରେ ଏବଂ ବୈବାହିକ ଜୀବନରେ ସ୍ଥିରତା ଆଣିବା ପାଇଁ ମୀନରାଶି ପ୍ରତ୍ୟେକଟି ଦିନ ମାଛ, ନିଜେ ମାଛ ଏବଂ ଏହାକୁ ଘରେ ଏକ ଜୀବନ୍ତ ମାଛ ସହିତ ରଖାଯାଇଥାଏ। ଏହାକୁ ଉପହାର ଭାବରେ ରଖିବା ଶୁଭ ବୋଲି ବିବେଚନା କରାଯାଏ। ଗାଈକୁ ଖାଇବାକୁ ଦେବା କିମ୍ବା ସେବା କରିବା ମଧ୍ୟ ବହୁତ ଭଲ ହୋଇଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆପଣ ରୁଦ୍ରାକ୍ଷ ଧାରଣ କରିବା, ପଞ୍ଚମୁଖୀ ରୁଦ୍ରାକ୍ଷ ଆପଣଙ୍କୁ ଆପଣଙ୍କ ଜୀବନରେ ସୌଭାଗ୍ୟ ପ୍ରଦାନ କରିଥାଏ, ଅନେକ ସଫଳତା ପ୍ରଦାନ କରିଥାଏ, ଜୀବନରେ ସକାରାତ୍ମକ ସମ୍ମାନ ଆସିଥାଏ। ମୀନରାଶି ପାଇଁ ଉତ୍ତର ପୂର୍ବ ଦିଗ ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଏ। ଧ୍ୟାନ, ପୂଜା କିମ୍ବା ପାଣିପାତ୍ର ରଖିବା ପାଇଁ ଏସବୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏବେ ଯଦି ଆମେ ମୀନରାଶି ପାଇଁ କ୍ଷତିକାରକ ସାବ୍ୟସ୍ତ ହେଉଥିବା ଜିନିଷ ବିଷୟରେ କଥା ହେବା, ତେବେ 4 ଏବଂ 8 ସଂଖ୍ୟା ପ୍ରମୁଖ। ଏହି ସଂଖ୍ୟା ଗୁଡ଼ିକ ଯଥାକ୍ରମେ ରାହୁ ଏବଂ ଶନିଙ୍କ ସହିତ ଜଡ଼ିତ, ଯାହା ମୀନରାଶିର ଭାବ ପ୍ରବଣ ଓ ମାନସିକ ଅବସ୍ଥାକୁ ପ୍ରଭାବିତ କରିପାରେ। କଳା ଏବଂ ଗାଢ଼ ବାଦାମୀ ରଙ୍ଗର ସେମାନଙ୍କୁ ଶକ୍ତିକୁ ନଷ୍ଟ କରିଦିଏ ଏବଂ ସେମାନଙ୍କର ଜୀବନରେ ନକାରାତ୍ମକ ଆଣେ। ବିଶେଷ କରି ପ୍ରାର୍ଥନା ଗୃହ କିମ୍ବା ଶୟନ କକ୍ଷରେ ଲୁହା ଏବଂ ଇସ୍ପାତର ଅତ୍ୟଧିକ ବ୍ୟବହାର ବାଧା ମାନସିକ ଚାପ ସୃଷ୍ଟି କରେ। ଚିରା, ମଇଳା କିମ୍ବା ଗାଢ଼ ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ଆତ୍ମବିଶ୍ୱାସ ହ୍ରାସ ପାଏ, ଗ୍ରହ ଦୋଷ ସକ୍ରିୟ ହୁଏ। ଦକ୍ଷିଣ ପଶ୍ଚିମ ଦିଗକୁ ମୀନରାଶି ପାଇଁ ଉପଯୁକ୍ତ ବୋଲି ବିବେଚନା କରାଯାଏ। ଏହି ଦିଗରେ ଶୋଇବା କିମ୍ବା ପୂଜା କରିବା ଦ୍ୱାରା ବିଚଳିତ ହୋଇପାରେ ନାହିଁ ଏବଂ ନିଷ୍ପତ୍ତି ଗ୍ରହଣ ଦୁର୍ବଳ ହୋଇପାରେ। ତେଣୁ ଏହା ସହିତ ନିଶାଦ୍ରବ୍ୟ ସେବନ, ଅତ୍ୟଧିକ ଏକାଗ୍ରତା କିମ୍ବା ଆବଶ୍ୟକ ଚିନ୍ତାଧାରୁ ଆତ୍ମବିନାଶକାରୀ ହୋଇପାରେ। ଯଦି ଏହି ଲୋକମାନେ ଜୀବନରେ ସେହି ଜିନିଷ ଗୁଡ଼ିକୁ ଗ୍ରହଣ କରନ୍ତି, ତାହା ଜ୍ୟୋତିଷ ଦୃଷ୍ଟିକୋଣରୁ ସେମାନଙ୍କ ପାଇଁ ଅନୁକୂଳ ନୁହେଁ। ଏହା ଅଶୁଭ, ଆପଣଙ୍କ ଜୀବନରେ ଅନେକ ମାନସିକ ଅଶାନ୍ତି ଏବଂ ଚାପ ସୃଷ୍ଟି କରେ। ତେବେ ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ।